ବୁଲୁଛନ୍ତି ମାଳ ମାଳ ବେକାରୀ ଇଞ୍ଜିନିୟର, ହେଲେ ଅବସରପ୍ରାପ୍ତ ଇଞ୍ଜିନିୟରଙ୍କୁ ଥଇଥାନ। ପୌର ସଂସ୍ଥାରେ ଅସ୍ଥାୟୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଲା। ଅବସରପ୍ରାପ୍ତ ଇଞ୍ଜିନିୟରଙ୍କ ପ୍ରେମରେ ନଗର ଉନ୍ନୟନ ବିଭାଗ। ସେପଟେ ଇଞ୍ଜିନିୟର ପାଠର ରାଜ୍ୟରେ ବିକଳ ଚିତ୍ର। ବିଧାନସଭାର ରିପୋର୍ଟ ଅନୁସାରେ 19,182 ଜଣ ଇଞ୍ଜିନିୟରିଂ ପଢ଼ି ବେକାର ଅଛନ୍ତି। 34,051 ଜଣ ଡିପ୍ଲୋମା ପଢ଼ି ଘରେ ବସିଛନ୍ତି। ଅବସରପ୍ରାପ୍ତ ଇଞ୍ଜିନିୟରଙ୍କୁ ପୌରାଞ୍ଚଳରେ ଥଇଥାନ କରିବ ଗୃହ ଓ ନଗର ଉନ୍ନୟନ ବିଭାଗ। ଅସ୍ଥାୟୀ ଭାବେ ନିଯୁକ୍ତି ପାଇବେ ଅବସରପ୍ରାପ୍ତ ଇଞ୍ଜିନିୟର। ଜୁଲାଇ ମାସ 15 ତାରିଖ ଭିତରେ ବିଭାଗକୁ ସିଭି ପଠାଇବେ ଇଚ୍ଛୁକ ଅବସରପ୍ରାପ୍ତ ଇଞ୍ଜିନିୟର। ଏନେଇ ରାଜ୍ୟର ସମସ୍ତ ପୌର କମିଶନର, ପୌର ନିଗମ ବା ପୌରପାଳିକା ଏବଂ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଅବସରପ୍ରାପ୍ତ ଇଞ୍ଜିନିୟରମାନଙ୍କୁ ପୁନଃ ନିଯୁକ୍ତି ପାଇଁ ବିଭିନ୍ନ ପୌର ସଂସ୍ଥା ଏବଂ ଜନପ୍ରତିନିଧିମାନଙ୍କଠାରୁ ଅନେକ ଅନୁରୋଧ ଆସୁଥିବାରୁ ପୌର ସଂସ୍ଥାରେ ବର୍ଦ୍ଧିତ କାର୍ଯ୍ୟଭାର ଏବଂ ଇଞ୍ଜିନିୟରଙ୍କ ଅଭାବକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିବା ଚିଠିରେ ଉଲ୍ଲେଖ ରହିଛି। ସେପଟେ ବିଧାନସଭାର ତଥ୍ୟ ଅନୁଯାୟୀ ଇଞ୍ଜିନିୟରିଂ ଓ ଡିପ୍ଲୋମା ପାଠ ପଢ଼ି ବେକାର ବସିଛନ୍ତି ପିଲା। 10 ବର୍ଷ ମଧ୍ୟରେ ଇଞ୍ଜିନିୟରିଂ ପାଠ ପଢ଼ି ପାସ୍ ହୋଇଛନ୍ତି 34,471 ପିଲା, କିନ୍ତୁ ଚାକିରି ପାଇଛନ୍ତି ମାତ୍ର 15,289 ଜଣ ପିଲା। ରାଜ୍ୟରେ ବର୍ତ୍ତମାନ 19,182 ଇଞ୍ଜିନିୟରିଂ ପଢ଼ି ବେକାର ବସିଛନ୍ତି। ସେହିପରି ଡିପ୍ଲୋମାର ସ୍ଥିତି ଆହୁରି ସାଂଘାତିକ। 10 ବର୍ଷ ମଧ୍ୟରେ ଡିପ୍ଲୋମା ପଢ଼ି ପାସ୍ କରିଛନ୍ତି 54,189 ଜଣ ପିଲା, ମାତ୍ର ସେଥିରୁ ଚାକିରି ପାଇଛନ୍ତି ମାତ୍ର 20,096 ଜଣ ପିଲା। ବର୍ତ୍ତମାନ ରାଜ୍ୟରେ 34,051 ଜଣ ଡିପ୍ଲୋମା ପଢ଼ି ବେକାର ବସିଛନ୍ତି।
କହିଦେଉଥାଏ ପରକୁ ବାଟ ନ ଦେଖାଉଛି ନିଜକୁ। ଯାହା ଏ ସରକାର, ବିଜେପି ସରକାର ବିରୋଧୀ ଦଳ ଥିଲାବେଳେ ଅନେକ କଥା ସମାଲୋଚନା କରୁଥିଲା। ତେଣୁ ବର୍ତ୍ତମାନ ଇଏ ସରକାର କିଛି ବାଟ ପାଉନି, କ'ଣ କରିବ ବାଟ ପାଉନି। ଏବଂ ବିଶେଷ ଭାବରେ ଆପଣମାନେ ଜାଣି ରଖନ୍ତୁ ଯେ ନବୀନ ପଟ୍ଟନାୟକ ଯେଉଁ ସ୍ତରକୁ ଯାଇକରି ଓଡ଼ିଶାବାସୀଙ୍କୁ ସେବା ଦେଇଛନ୍ତି ଆଉ ଯେଉଁଭଳି ଯୋଜନା ସବୁ ପ୍ରସ୍ତୁତ କରିଥିଲେ, ଏମାନେ ସେ ସ୍ତରକୁ ଯାଇପାରିବେନି କି ସେମିତିଆ କାମ କରିପାରିବେ ନାହିଁ। ଖାଲି ଟିକେ ରଙ୍ଗ ବଦଳେଇକିରି ଖାଲି ଲୋକଙ୍କର ଟିକେ I washing କରିବା ପାଇଁ ଚେଷ୍ଟା କରିବେ, ଅଧିକା କିଛି କରିପାରିବେ ନାହିଁ। ନାଇଁ, ଜନପ୍ରତିନିଧି ସଜେଷ୍ଟ ତ କରିବେ ୟୁଏଲ୍ବି ମାନଙ୍କୁ ରଖାକୁ, ୟୁଏଲ୍ବି ମାନଙ୍କୁ ରଖିବା ପାଇଁ କହୁଥିବେ ଯେ ଯେଉଁମାନଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ, କିନ୍ତୁ ନିଷ୍ପତ୍ତି ସରକାର ନେବ ନା, ସରକାର ନିଷ୍ପତ୍ତି ନେଇକରି ସମସ୍ତ କାର୍ଯ୍ୟକ୍ରମ କରିବ ନା। ଏବଂ ସରକାରଙ୍କର ଯେଉଁ ଏଜେଣ୍ଡା ଅଛି, ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି ବେକାରୀ ସମସ୍ୟା ଦୂର କରିବେ, ଏତେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ, ତେଣୁ ସେ କଥାଟା ହେଉଛି ସରକାରଙ୍କ ଏଜେଣ୍ଡା। ସରକାର ସ୍ଥିର କରିବେ କେତେ ଯୁବକ ଯୁବତୀମାନେ କେଉଁଠି ନିଯୁକ୍ତି ପାଇବେ, ଏହାଦ୍ୱାରା କେତେ ଲାଭ ହେବ, କେତେ କ୍ଷତି ହେବ, ସେ ନିଷ୍ପତ୍ତି ସରକାର ନେବେ ନା। ଜନପ୍ରତିନିଧିତ୍ୱ ବିଭିନ୍ନ ଉପଦେଶ ଦେବେ, କିନ୍ତୁ ସେ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ସରକାର ନା। ନିଶ୍ଚିତ ଭାବରେ ଖାଲି ଅବସର ଥଇଥାନ ନୁହେଁ, ବର୍ତ୍ତମାନ ଆପଣମାନେ ଦେଖୁନାହାନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ଏ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥାକୁ ବିରୋଧ କରୁଥିବା ସ୍ଥଳେ ବର୍ତ୍ତମାନ ତ ସରକାର ସର୍ଭିସ୍ ପ୍ରୋଭାଇଡ଼ରଙ୍କୁ ଆପଣେଇଛି। ତେଣୁ ସରକାର ଯାହା କହୁଥିଲେ ପୂର୍ବରୁ, ବର୍ତ୍ତମାନ କୌଣସି କ୍ଷେତ୍ରରେ ସେ ସଫଳ ହେଇପାରୁନାହାନ୍ତି।
ନିଯୁକ୍ତି ସୃଷ୍ଟି ନେଇ ସରକାର ଅନେକ ଯୋଜନା କରୁଥିବା ବେଳେ ଗୃହ ଓ ନଗର ଉନ୍ନୟନ ବିଭାଗର ଏଭଳି ନୀତିକୁ ନେଇ ସରକାରଙ୍କୁ ବିଜେଡି ଘେରିଲା ପରେ ଏପଟେ ଜବାବ ଦେଇଛି ବିଜେପି।
ଶୁଣନ୍ତୁ, ରଙ୍ଗବଦଳା କଥା ଯେଉଁ କହୁଛନ୍ତି, ଇଏ ତ ସରକାର ଗୋଟେ ରନିଂ ପ୍ରୋସେସ୍। ଯିଏ ବି ସରକାର ଆସୁ, ଯାହା ଯେତେବେଳେ ଗୋଟେ ବିଧିବଦ୍ଧ ଭାବରେ ଯେଉଁ ଜିନିଷ ଥାଏ, ଯେଉଁ ସରକାର ଥାଉ ନା କାହିଁ, ତାକୁ କାମ କରିବା ପାଇଁ ବାଧ୍ୟ। ତେଣୁ ଯଦି ଆଜି ସେ ସିଚୁଏସନ୍ ଆସିଛି, ସରକାର ତାହାକୁ ତର୍ଜମା କରୁଛନ୍ତି ଯେ ଯଦି ଯେଉଁଠି ନିଯୁକ୍ତି ହେଇନି ତାକୁ କ'ଣ ଆଲୋଚନା କରିବେ, ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି। 25 ବର୍ଷ ଭିତରେ ଯଦି ବିଜୁ ଜନତା ଦଳର ସରକାରକୁ ସେତେବେଳେ ନିଦ ଭାଙ୍ଗି ନଥିଲା ଯେ ଯୁବକମାନେ ବେକାରୀ ଅଛନ୍ତି, ସବୁ ସମୟରେ ଯୁବକମାନେ ବେକାର ଥାଆନ୍ତି, 25 ବର୍ଷ ଭିତରେ କେତେ ନିଯୁକ୍ତି ହେଇଛନ୍ତି? ଏ ସରକାର ମାତ୍ର ଗୋଟେ ବର୍ଷ ହେଇଛି, ସେ ବି ଆନାଲିସିସ୍ କରୁଛନ୍ତି ଯେ ପୁରୁଣା ପୁରୁଣା ପ୍ରଥାରେ କରିବୁ କି ନୂଆ ଯୁବକମାନଙ୍କୁ ନିଯୁକ୍ତି ଦେବୁ। ସରକାର ନିଶ୍ଚିତ ଆଲୋଚନା କରୁଛି ଆଉ ନିଶ୍ଚିତ ଭାବରେ ସରକାର ତା ଉପରେ ପଦକ୍ଷେପ ମଧ୍ୟ ନେବ।
ଆଉଟସୋର୍ସିଂ ସଂସ୍ଥାକୁ ହଟାଇ ରାଜ୍ୟରେ ଦକ୍ଷ ଇଞ୍ଜିନିୟରଙ୍କୁ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ତେବେ କାହିଁକି ଅବସରପ୍ରାପ୍ତ ଇଞ୍ଜିନିୟରଙ୍କ ପ୍ରେମରେ ଗୃହ ଓ ନଗର ଉନ୍ନୟନ ବିଭାଗ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ କ'ଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛି କି ବିଭାଗ? Bureau report, Reporters Today.